ସମସ୍ତେ ଏଠି ମିଛର ଅଭିନୟ କରିଥାନ୍ତି। କଥାରେ ଅଛି, କେହି ନୁହେଁ କାହାର, ସବୁ ଏଠି ପର, ଲୁହ ଏକା ନିଜର।
ପୁଣି ଯଦି ଧୋକା ଦେଲେ ଦ୍ୱିତୀୟ ଥର?
ଛାଡ଼ିବିନି, ଚାନ୍ସ ନାହିଁ।
ଆଉ କ୍ଷମା ନାହିଁ?
କ୍ଷମା ନାହିଁ। ମଣିଷକୁ ଥରେ କ୍ଷମା କରାଯାଏ, ଦୁଇଥର କରାଯାଏ, ତୃତୀୟ ଥର ତ କରାଯାଏନି। ଭରସାରେ ଯିଏ ବିଶ୍ୱାସ ନାହିଁ, ଭରସାର ବିଶ୍ୱାସର ପ୍ରତୀକ ସେ ଯଦି ନ ହେଇପାରିବେ, ତାହେଲେ ତାଙ୍କୁ କ୍ଷମାର ତ୍ରାହି ନାହିଁ। ସତ୍ୟତା ନଥିଲେ, ଧୂଆଁ ନଥିଲେ କ'ଣ ନିଆଁ କୁହୁଳିଥାନ୍ତା କି?
ଇଏ ଗୋଟେ ନାଣ୍ଡୁବାବୁଙ୍କର ଛଳନା ନୁହେଁ ତ? ପୁଣି ପଛରେ ଆପଣଙ୍କୁ ଧୋକା ଦେଇଦେବେନି ତ?
ସେଇଟା ତ ସମୟ କହିବ, କିନ୍ତୁ ବୋଧେ କେଉଁ ମ୍ୟାଟରକୁ ନେଇକି ମୋ ପାଇଁ ମୋ ପାଖରେ ମ୍ୟୁଚୁଆଲ୍ କରୁଛନ୍ତି ଜାଣିନି। ମୁଁ 8 ଦିନର ଅପେକ୍ଷା, ଆଉ 8 ଦିନ ପରେ ମୁଁ ଆପଣଙ୍କୁ ଜଣାଇ ପାରିବି। ଚକ୍ରାନ୍ତରେ ଫସେଇବା ପାଇଁ ହେଲେ କୌଣସି ଜିନିଷ ନାହିଁ ମୋତେ ସେ ଫସେଇଲା ପରେ।
ମିଠା ବଣ୍ଟା ହେବ?
ଭୋଜି ଭାତରେ ଆଶା କରାଯିବ। ତାହେଲେ ସମସ୍ତଙ୍କ ପାଟିରୁ ଗୋଟିଏ ନାରା ବାହାରିବ, ଗୋଟିଏ ସ୍ୱର ବାହାରିବ, ସୁନା ଝିଅ ସୋନାଲି। ବହୁତ ବଢ଼ିଆ ସ୍ମୃତିଟା ଅଛି, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜଣେଇଥିଲି। ତ ସେଇ କଥାଟା ଆମେ ପୁଣି ଆଲୋଚନା କରିବୁ, ପୁଣି ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିବ।
ଆଜି ଏ ଇଣ୍ଟରଭ୍ୟୁ ନେବା ବେଳେ ମୋର ଗୋଟେ ରବୀନ୍ଦ୍ରନାଥ ଟାଗୋରଙ୍କ କଥା ମନେ ପଡ଼ୁଛି। ଯାଅ ବୀର ରଣେ ଧରଣୀ ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ସତରେ ଯୁଗେ ଯୁଗେ ଧର୍ମର ଜୟ ହେଇଛି। ଆଉ ଏବେ ବି ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆଲୋଚନା ସମାଲୋଚନା ଚାଲିଥିଲା, ତାର ଅନ୍ତ ଘଟିଛି। ଶେଷରେ ସୋନାଲି ତାଙ୍କ ପୁଅ ପାଖକୁ ଫେରୁଛନ୍ତି, ସ୍ୱାମୀ ପାଖକୁ ଫେରୁଛନ୍ତି। ସିଧାସଳଖ କଥା ହେବା, ସୋନାଲିଙ୍କ ସ୍ୱାମୀ ଅଛନ୍ତି ଜନ୍। ଜନ୍, କେତେ ଖୁସି ଆଜି?
ହଁ, ବହୁତ ସାରା ଖୁସି ଅଛି, ବଟ୍ କିନ୍ତୁ ଖୁସିର ମୁହୂର୍ତ୍ତଟା ସେଇ ଆଉ ତ ମାତ୍ର 8-10 ଦିନର ସମୟ ତା ଭିତରେ ରହିଛି। ସେହି ସମୟରେ ଜଣାପଡ଼ିବ ଖୁସିର ମୁହୂର୍ତ୍ତଟା କେତେ ଅଛି ବୋଲି।
ଏବେ ବି କ'ଣ ସନ୍ଦେହ ଅଛି କି?
ସନ୍ଦେହ ଘେର ଭିତରେ ତ ନାହିଁ। କିଛି ନା କିଛି ବାର୍ତ୍ତାରୁ ମୋତେ ସୂଚନା ମିଳିଛି ଯେ ସେ ଫେରି ଆସୁଛି ବୋଲି ପୁଅ ପାଖକୁ। କୌଣସି କିଛି ଆପତ୍ତି ନାହିଁ, ଫେରି ଆସୁ ଭଲରେ ଭଲରେ। ତାକୁ ସାରା ଓଡ଼ିଶାବାସୀ ଯେଉଁ ଅପମାନିତ ଦେଇଛନ୍ତି କି ନିନ୍ଦା କରୁଛନ୍ତି, ତ ସେଇଟା କେବେ ବି ମୁଁ ତ ଦେଖିପାରୁନାହିଁ, ମୋତେ ଭଲ ବି ଲାଗୁନି। କିନ୍ତୁ ମୁଁ ଯେହେତୁ ଗୋଟେ ପରିସ୍ଥିତିର ମଣିଷ ଦାସ ହେଇଯାଇଥାଏ, ସେ ପରିସ୍ଥିତିର ଦାସକୁ ନ ସାମ୍ନା କରି କୌଣସି ଜିନିଷ କଥାରେ ବାଧାବିଘ୍ନକୁ ନ ଆପଣେଇକି ମୋ କହିବା କଥା ହେଲେ, ତୁମେ ପୁଅ ପାଖକୁ ଫେରିଆସ, ପରିବାରକୁ ଫେରିଆସ, ବହୁତ ହସ ଖୁସି, ପୁଣି ଆପଣଙ୍କୁ ସମସ୍ତେ ସପୋର୍ଟ କରିବେ।
ଦେଖନ୍ତୁ ଜନ୍, ମା ରାକ୍ଷସୀ ହେଇଥାଉ, ନାଗୁଣୀ ହେଇଥାଉ ବା ଚରିତ୍ରହୀନ ହେଇଥାଉ, ଯାହା ବି ହଉ, ମା ସବୁବେଳେ ପୁଅ ପାଇଁ ବା ପିଲା ପାଇଁ ମା। ଆପଣଙ୍କ ପାଇଁ ଯେତିକି ସୋନାଲିଙ୍କର ଆବଶ୍ୟକତା ନାହିଁ, ତାଠୁ ଅଧିକ, ଅଧିକ ମାନେ କହି ହେବନି, ପୁଅର ଆବଶ୍ୟକତା ଅଛି। ପୁଅ ଶୁଣିଲେଣି ଯେ ମା ଆସୁଛି ବୋଲି?
ଆଜ୍ଞା, ସମସ୍ତେ ଜାଣିଲେଣି, ସମସ୍ତେ ଶୁଣିଲେଣି, କିନ୍ତୁ ସମସ୍ତେ ସମୟକୁ ଅପେକ୍ଷା କରିଛନ୍ତି କେବେ କେଉଁଦିନ ଆସୁଛି ବୋଲି।
ଆଚ୍ଛା, ବିଭିନ୍ନ ସମୟରେ ଆପଣ ଅଭିଯୋଗ କରୁଥିଲେ ନାଣ୍ଡୁବାବୁଙ୍କ ନାଁରେ, ସୋନାଲିଙ୍କ ନାଁରେ, ସେମାନେ ବି ପାଲଟା ଅଭିଯୋଗ ଆପଣଙ୍କ ନାଁରେ କରୁଥିଲେ। ପ୍ରକୃତରେ ସତ କିଏ କହୁଥିଲା?
ସତ ତ ସମସ୍ତେ ଜାଣିଛନ୍ତି ସତଟା କିଏ କହୁଥିଲା ବୋଲି। ମୁଁ ତ ସ୍ପଷ୍ଟ ଭାବରେ ସବୁ ସତ ଗୁଡ଼ାକୁ ପ୍ରମାଣିତ କରି କରି ଚାଲିଥିଲି, କୌଣସି ତାର ଡାଉଟ୍ କିଛି ନଥିଲା। କିନ୍ତୁ ସତଟା ତ ସବୁ ଆସିଯାଇଥିଲା। କିନ୍ତୁ ତାଙ୍କୁ ଦେଖନ୍ତୁ, ତାଙ୍କ ପରିବାର ଭିତରେ ବହୁତ ଡିଷ୍ଟାନ୍ସ ହେଲାଣି ନାଣ୍ଡୁବାବୁଙ୍କ ପରିବାର ଭିତରେ। ତାପରେ ସମସ୍ତେ ଯେହେତୁ ଇଏ ଜଣେ ଓଡ଼ିଶା ଇଣ୍ଡଷ୍ଟ୍ରିଜରେ, ମାନେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ସେଲିବ୍ରିଟି ହେଇଗଲେଣି, ତ କେଉଁଠି ନା କେଉଁଠି ତାଙ୍କୁ କିଛି ଖରାପ ଲାଗୁଛି। ସମାଜରେ ତାଙ୍କୁ ଚାଲିବା ପାଇଁ, ମୁଣ୍ଡ ନୁଆଁଇବା ପାଇଁ ବହୁତ ପଡ଼ୁଛି ବୋଧେ। କିନ୍ତୁ ସତ୍ୟର ଧର୍ମର ଜୟ ହେଇଛି ମାନେ ହେବ।
ଆଚ୍ଛା, ଆପଣଙ୍କର ଯେଉଁ ଚାପ ଥିଲା, ସେ ଚାପର ଚେପି ହେଇଗଲେ କି ନାଣ୍ଡୁବାବୁ ଆଉ ତାଙ୍କ ପରିବାର?
ବୋଧେ ସତଟା ତ ସମସ୍ତେ ତାଙ୍କ ପରିବାର ଜାଣିଛନ୍ତି ନା ଜିନିଷଟା କ'ଣ ବୋଲି। ତ ସେଇ ଘଟଣାଟାକୁ ନେଇକି ଆମେ ପରିପ୍ରକାଶ କରିଥିଲୁ। ବୋଧେ ତାଙ୍କ ଫ୍ୟାମିଲି ଭିତରେ କିଛି ନା କିଛି ବିଶୃଙ୍ଖଳା ହେଇଛି, ତ ଶାନ୍ତିର ଶୃଙ୍ଖଳା ପାଇବା ପାଇଁ ସେ ପ୍ରୟାସ ହିଁ କରିଛନ୍ତି। ତାଙ୍କ ୱାଇଫ୍ ବି କହିଛନ୍ତି ନା ସେ ତାଙ୍କ ସଂସାରକୁ ଫେରିଯାଉ।
ତାଙ୍କ ପିଲା ଛୁଆ?
ସମସ୍ତେ ବି ବୋଧେ ପ୍ରତିବାଦ କରିଛନ୍ତି। ସେଥିପାଇଁ ଭଲ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ନାଣ୍ଡୁ ବାବୁଙ୍କୁ ଖାଲି ମୁଁ ଗୋଟେ କଥା, ସେ ମୋ ବଡ଼ ଭାଇ ପରି ହେବେ, ମୁଁ ତାଙ୍କୁ ଖାଲି ଗୋଟେ କଥା ସୂଚନା ଦେବା ପାଇଁ ଚାହୁଁଛି ଯେ ଆପଣ 200-300 ପରିବାରର ଅନ୍ନଦାତା, ଆପଣଙ୍କଠୁ ଭାଗ୍ୟବାନ କେହି ବି ନୁହନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ଆପଣ ଟିକେ ଚେଞ୍ଜ ହେଇଯାଆନ୍ତୁ। ଆପଣ ଯେମିତି ଗୋଟେ ମାଲିକର କର୍ତ୍ତବ୍ୟ କରିବା କଥା ସେଇଟା ହିଁ କରନ୍ତୁ।
ବହୁତ ଭଲ ହେବ। ଆପଣଙ୍କୁ ବି ପଜିଟିଭ୍ ସମସ୍ତଙ୍କ ପ୍ରତି, ସମସ୍ତ ଓଡ଼ିଶାବାସୀ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, କଳାକାର ହୁଅନ୍ତୁ କି ମାଲିକ ସଂଘ ହଉ, ସମସ୍ତେ ଆପଣଙ୍କୁ ଭଲ ପାଇବେ ଯେମିତି କିଛି ବି କରନ୍ତୁ।
ତାହେଲେ ଏଥିରୁ ପ୍ରମାଣିତ ହେଲା ଯେ ତାଙ୍କ ପରିବାର ଯେତେବେଳେ ଏକଥାକୁ ବିରୋଧ କରୁଛି, ମାନେ ଆପଣ କହୁଥିବା କଥା କେଉଁଠି ନା କେଉଁଠି ସତ ଥିଲା ବୋଲି ଏବେ ପ୍ରମାଣିତ ହେଉଛି।
ଆଜ୍ଞା, ସତ୍ୟତା ନଥିଲେ, ଧୂଆଁ ନଥିଲେ କ'ଣ ନିଆଁ କୁହୁଳିଥାନ୍ତା କି?
ଆଚ୍ଛା ଜନବାବୁ, ଏପର୍ଯ୍ୟନ୍ତ ସୋନାଲି ମ୍ୟାଡ଼ାମ୍ ସିଧାସଳଖ ଆପଣଙ୍କ ସହିତ କଥା ହେଇନାହାନ୍ତି ବା ପୁଅ ସହିତ ବି କଥା ହେଇନାହାନ୍ତି। ଇଏ ଗୋଟେ ନାଣ୍ଡୁବାବୁଙ୍କର ଛଳନା ନୁହେଁ ତ? ପୁଣି ପଛରେ ଆପଣଙ୍କୁ ଧୋକା ଦେଇଦେବେନି ତ?
ସେଇଟା ତ ସମୟ କହିବ, କିନ୍ତୁ ବୋଧେ କେଉଁ ମ୍ୟାଟରକୁ ନେଇକି ମୋ ପାଇଁ ମୋ ପାଖରେ ମ୍ୟୁଚୁଆଲ୍ କରୁଛନ୍ତି ଜାଣିନି। ମୁଁ 8 ଦିନର ଅପେକ୍ଷା, ଆଉ 8 ଦିନ ପରେ ମୁଁ ଆପଣଙ୍କୁ ଜଣାଇ ପାରିବି ମୋ ସାଥିରେ କ'ଣ କରାଗଲା।
ଆଚ୍ଛା, ଯଦି ଆପଣଙ୍କ ସହିତ ଧୋକା ହେଲା ବା ଆପଣଙ୍କୁ ଯଦି ଏମିତି କଥା ଦେଇ ଆପଣଙ୍କୁ ଗୋଟେ ଚକ୍ରାନ୍ତରେ ଫସେଇ ଦିଆଗଲା, କ'ଣ ହେବ?
ଚକ୍ରାନ୍ତରେ ଫସେଇବା ପାଇଁ ହେଲେ କୌଣସି ଜିନିଷ ନାହିଁ ମୋତେ ସେ ଫସେଇଲା ପରି। କିନ୍ତୁ ସିଏ ଚାହୁଁଛନ୍ତି ବୋଧେ ତାଙ୍କର ଏ ଯେଉଁ ମନ୍ତବ୍ୟକୁ ନେଇକି କହିଛନ୍ତି ଯେ ନାଇଁ, ଅନ୍ୟ ମାଧ୍ୟମରେ ଜଣାଉଛନ୍ତି କି ଜନ୍କୁ କୁହ କଣ୍ଟ୍ରୋଭର୍ସିଆଲରେ ଆଉ ନ ପଶିବା କି ଯାହା ସେ ଯାହା କଣ୍ଡିସନ୍ କରିବ ମୁଁ ରାଜି ଅଛି କହିଛନ୍ତି। ସେଇ କଥା ଉପରେ ନେଇକି ଆମେ ଯାଇଛୁ। ମୋ କର୍ତ୍ତବ୍ୟ ମୁଁ ଜାରି ରଖିଛି।
ପୁଣି ଯଦି ଧୋକା ଦେଲେ ଦ୍ୱିତୀୟ ଥର?
ଛାଡ଼ିବିନି, ଚାନ୍ସ ନାହିଁ।
ଆଉ କ୍ଷମା ନାହିଁ?
କ୍ଷମା ନାହିଁ। ମଣିଷକୁ ଥରେ କ୍ଷମା କରାଯାଏ, ଦୁଇଥର କରାଯାଏ, ତୃତୀୟ ଥର ତ କରାଯାଏ ନା। ଭରସାରେ ଯିଏ ବିଶ୍ୱାସ ନାହିଁ, ଭରସାର ବିଶ୍ୱାସର ପ୍ରତୀକ ସେ ଯଦି ନ ହେଇପାରିବେ, ତାହେଲେ ତାଙ୍କୁ କ୍ଷମାର ତ୍ରାହି ନାହିଁ।
ଆଚ୍ଛା, ଯଦି ସୋନାଲି ଆସନ୍ତି, କେମିତି ପ୍ରସ୍ତୁତ ହେଉଛନ୍ତି? ଗୋଟେ ନୂଆ ଜୀବନ ଆରମ୍ଭ ହେବ, ନୂଆ ଲାଇଫ୍ ଆରମ୍ଭ ହେବ, କେମିତି ସେଲିବ୍ରେସନ୍ ହେବ?
ବହୁତ ଯଦି ମୋ ଖୁସିର ମୁହୂର୍ତ୍ତରେ ମୋ ପୁଅ, ମୁଁ, ମୋ ପରିବାରଙ୍କ ପାଖକୁ ଫେରି ପାଉଛନ୍ତି, ତାହେଲେ ସମାଜ ଆଗରେ ତାଙ୍କୁ ଆଉ ଯେଉଁମାନେ ନିନ୍ଦା ଦେଉଛନ୍ତି, ଅପମାନ ଦେଉଛନ୍ତି, ସେଇଟାକୁ ଯେତେ ବାଧାବିଘ୍ନ ଆସିଲେ ବି ମୁଁ ଘଣ୍ଟରେ ଘଣ୍ଟ ପରେ ତାଙ୍କୁ ଘୋଡ଼େଇ ଦେବି, କୌଣସି କଥାରେ ନାହିଁ। ପ୍ରତିବାଦର ସାମ୍ନା ମୁଁ ସବୁବେଳେ କରିଆସିଛି, ଆଗକୁ ବି କରିବି। କିନ୍ତୁ ବହୁତ ହସ ଖୁସି ମୁହୂର୍ତ୍ତ ଗୋଟେ ହେବ। ଆଉ ଆପଣ ଗଣମାଧ୍ୟମର ମାଧ୍ୟମତାରେ ସମସ୍ତେ ଜାଣିପାରିବେ, ବୁଝିପାରିବେ, ଆଉ ସମସ୍ତଙ୍କୁ ଗୋଟେ ବିଗ୍ ସେଲିବ୍ରେସନ୍ କରିକି ଆପଣଙ୍କୁ ଭୋଜି ଭାତରେ ଆସରା କରାଯିବ।
ମିଠା ବଣ୍ଟା ହେବ, ଆଚ୍ଛା, ଶେଷରେ ସର୍ବଶେଷରେ ସୋନାଲିଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଯଦି ସେ ପୁଣି ଆପଣଙ୍କ ଲାଇଫକୁ ଫେରୁଛନ୍ତି, ଯେଉଁ ପୂର୍ବ ଭଲ ପାଇବା, ପୂର୍ବ ସମ୍ପର୍କ, ଆପଣ ଯେଉଁ ସ୍ନେହ ଦେଉଥିଲେ ସେମିତି ଦେବେ କି ନାହିଁ? କ'ଣ ତାଙ୍କ ପାଇଁ ବାର୍ତ୍ତା ରହିବ?
ଗଣମାଧ୍ୟମରେ ମାଧ୍ୟମତାରେ ଜଣାଇବା ପାଇଁ ଚାହୁଁଛି, ସମସ୍ତେ ଏଠି ମିଛର ଅଭିନୟ କରିଥାନ୍ତି। କଥାରେ ଅଛି, କେହି ନୁହେଁ କାହାର, ସବୁ ଏଠି ପର, ଲୁହ ଏକା ନିଜର। ସମସ୍ତେ ଏବେ ତୁମକୁ ଆପଣେଇ ନେବା ପାଇଁ ଚାହିଁବେ, କାରଣ ତୁମ ପାଖରେ ଅର୍ଥର ଅଭାବ ନାହିଁ। ଅର୍ଥ ତୁମେ ଇନକମ୍ କରୁଛ ବୋଲି ସମସ୍ତେ ତୁମକୁ ନିଜର କରିବେ। କାଲି ସକାଳ ପାହିଲେ ଦେହର ଅସୁସ୍ଥତା ହେଲେ, କିଛି ନା କିଛି ଘଟଣା ଦୁର୍ଘଟଣା ଘଟିଗଲା ପରେ କେହି ତୁମ ପାଖରେ ନଥିବେ। ସେଇ ଛୁଆଟେ ଥିବ, ସେଇ ମୁଁ ଥିବି, ମୋ ପରିବାର ଥିବ। କିନ୍ତୁ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛି ସୋନାଲି ମ୍ୟାଡ଼ାମ୍ କି ସୋନାଲି, ତୁମେ ଜଲ୍ଦି ଫେରିଆସ, ଯେମିତି ଲୋକ ତୁମକୁ ଗୋଟେ ସୁନ୍ଦର ଝିଅ ମାନେ ତାଙ୍କ ମୁହଁରୁ ବାହାରିବ। ଯଦି ତୁମେ ପୁଅକୁ ଗ୍ରହଣ କରିଦେଉଛ କି ପରିବାର ଭିତରେ ଗୋଟେ ହସ ଖୁସିର ମୁହୂର୍ତ୍ତ ଦେବ, ତାହେଲେ ସମସ୍ତଙ୍କ ପାଟିରୁ ଗୋଟିଏ ନାରା ବାହାରିବ, ଗୋଟିଏ ସ୍ୱର ବାହାରିବ, ସୁନା ଝିଅ ସୋନାଲି ବୋଲି ସମସ୍ତଙ୍କ ପାଟିରୁ ଏଇଟା ବାହାରିବା ଦରକାର। କିନ୍ତୁ ଆପଣ ଯେମିତି ହସ ଖୁସିର ସଂସାର କରିବେ।
ପୂର୍ବ ସ୍ମୃତି କିଛି ମନେ ପକାଇବେ ଯେ ସେ ଆପଣଙ୍କୁ କିଛି କହିଥିବେ, ଆପଣ ତାଙ୍କୁ କିଛି କହିଥିବେ?
ବହୁତ ବଢ଼ିଆ ସ୍ମୃତିଟା ଅଛି, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜଣେଇଥିଲି। ତ ସେଇ କଥାଟା ଆମେ ପୁଣି ଆଲୋଚନା କରିବୁ, ପୁଣି ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ସୋନାଲିଙ୍କ ସ୍ୱାମୀ ଜନ୍ କହୁଥିଲେ, ପୁଣି ଥରେ ସୋନାଲି ଫେରି ଆସନ୍ତୁ, ପୁଣି ଥରେ ସେ ସୋନାଲି ସୁନା ଝିଅ ହୋଇ ରହିବେ ଏବଂ ନିଜ ପୁଅ, ନିଜ ସ୍ୱାମୀ ସହିତ ହସ ଖୁସିର ସଂସାର ବିତେଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।